ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥିତାର ଦୁଇ ଦେଶ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଏନେଇ ଟ୍ରମ୍ପ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଦୀର୍ଘ 12 ଦିନର ଘମାଘୋଟ ଲଢ଼େଇ ପରେ କିଏ ବିଜୟୀ ହୋଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଆମେରିକା ସାମିଲ ହୋଇଥିଲା। ଇସ୍ରାଏଲ ସମର୍ଥନରେ ବାହାରି ଆମେରିକା ଇରାନ ତିନୋଟି ପରମାଣୁ ଠିକଣା ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ ଦୋହାରେ ଥିବା ଆମେରିକା ସେନା ବେସ୍ ଉପରେ ମିସାଇଲ ମାଡ଼ କରିଥିଲା। ଯୁଦ୍ଧର ତୀବ୍ରତାକୁ ଦେଖି ଇରାନ ପଡ଼ୋଶୀ ଦେଶ ଇରାକ, ବାହାରିନ, କୁଏତ ଏବଂ ୟୁଏଇ ନିଜର ଆକାଶ ସୀମା ବନ୍ଦ କରିଦେଇଥିଲେ। ବି-2 ବୋମା ବର୍ଷକରୁ ଆକ୍ରମଣ କରିବାର ଭୟ ଦେଖାଇ ଇରାନ ଭିତରେ ଷ୍ଟ୍ରାଇକ୍ କରିଥିଲା ଆମେରିକା। କୁହାଯାଉଥିଲା କି ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଇରାନ ପରମାଣୁ ଠିକଣା ଉପରେ ଆକ୍ରମଣ କରି ଧ୍ୱଂସ କରିଥିବା ନେଇ ଦାବି କରିଛନ୍ତି ଟ୍ରମ୍ପ। ଏହା ସହ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଶାନ୍ତି ଆଲୋଚନା କରିଥିବା ମଧ୍ୟ ଦାବି କରିଛନ୍ତି ଟ୍ରମ୍ପ ବୋଲି କୁହାଯାଉଛି। ଗୋଟିଏ ପଟେ ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା, ଆଉ ଅନ୍ୟପଟେ ଇରାନ ମଧ୍ୟ ଆମେରିକାର ସେନା ବେସ୍ ଉପରେ ମିସାଇଲ ମାଡ଼ କରିଥିଲା। ଯଦିଓ ଯୁଦ୍ଧ ଥମିଛି, କିନ୍ତୁ ଏହା କେତେ ଦିନ ଜାରି ରହିବ ତାହା ମଧ୍ୟ ପ୍ରଶ୍ନବାଚୀ। ଅନ୍ୟପଟେ ଗାଜା ଯୁଦ୍ଧକୁ ନେଇ ଅନିଶ୍ଚିତତା ଲାଗି ରହିଛି। ସେହିଭଳି ଇରାନ ସହିତ ଯୁଦ୍ଧ ବିରତି ପରେ ମଧ୍ୟ ଲେବନନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। Bureau report, Biraja news.